ପିପିଲି ବ୍ଲକ ଅନ୍ତର୍ଗତ 23ପୁର ପଞ୍ଚାୟତର ନିର୍ମଳା ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଅକ୍ଷିମୁଠି ଅନୁକୂଳ ହୋଇଯାଇଛି। ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ପ୍ରକାଶ ଧଳ, ପରଶୁରାମ ମହାପାତ୍ର, ଶେଖ ବାବୁ, ଶରତ ବେହେରା, ସୁଶାନ୍ତ ମଲ୍ଲିକ, ଆର୍ତ୍ତବନ୍ଧୁ ସାମନ୍ତରାୟ, ମନୋଜ ଦାସ, ବିଶ୍ୱଜିତ ଦାସ, ସୌମ୍ୟରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ନିର୍ମଳା ଗ୍ରାମ ଜମିରେ ପ୍ରଥମେ ପାରମ୍ପରିକ ବିଧି ଅନୁସାରେ ଭୂମିପୂଜନ ସାମିଲ ହୋଇଥିଲେ। ପରେ ଜିଲ୍ଲାପରିଷଦ ସଭ୍ୟ ଧରଣୀଧର ସାହୁଙ୍କ ସହ ପୂର୍ବତନ ଆତ୍ମା ଅଧ୍ୟକ୍ଷ ପ୍ରକାଶ ଧଳ ଉଭୟ ଉକ୍ତ ଜମିରେ ହଳ ଲଙ୍ଗଳ ବୁଲାଇ ଧାନ ବୁଣି ଅକ୍ଷିମୁଠି ଅନୁକୂଳ କରିଥିଲେ। ଏ ଅବସରରେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ଚଳିତ ବର୍ଷ ଚାଷୀମାନଙ୍କ ଧାନ ଫସଲ ଭଲ ଅମଳ ପାଇଁ ଉଭୟ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଆଖପାଖରୁ ଶତାଧିକ ଚାଷୀମାନେ ସାମିଲ ହୋଇଥିଲେ। Bureau report, Pipili news.
ଆସ୍ତେ।